କରୁଛି ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ନିକଟରେ ଥିବା ଏକ ବସ୍ତିରେ ଆଜି ମଧ୍ୟାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଛି ଓ ତାଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ପ୍ରାୟ 43ଟି ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା କୁହାଯାଉଛି। ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ଲାଗିଥିବା ଏହି ନିଆଁ ହଠାତ୍ ଆଖପାଖକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଲୋକେ ଆଉ ସେମାନଙ୍କ ଜିନିଷପତ୍ର ଘରୁ ବାହାର କରିପାରିନଥିଲେ। ଚାହୁଁ ଚାହୁଁ ନିଆଁ ଗୋଟିଏ ଘରୁ ଆର ଘରକୁ ବ୍ୟାପି ଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ନିଆଁକୁ ହଠାତ୍ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା। ବହୁ ସମୟ ଧରି ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ମଝିରେ ମଝିରେ ନିଆଁ ଲାଗିଥିବା ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଅଧିକ ବ୍ୟାପୁଥିବା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ଘଟିଛି ସେ ସମ୍ପର୍କରେ ଆକଳନ ଚାଲିଛି।
Okay, thank you, thank you.
ବର୍ତ୍ତମାନ କ'ଣ ରହିଛି ଅଗ୍ନିକାଣ୍ଡ ସ୍ଥଳର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ କେମିତି ଦେଖୁଛନ୍ତି, ଯେଉଁ 4 ନମ୍ବର ବସ୍ତିରେ ନିଆଁ ଲାଗିଥିଲା, ତ ବର୍ତ୍ତମାନ ପରିସ୍ଥିତି କେମିତି ଅଛି?
ଦେଖନ୍ତୁ, 4 ନମ୍ବରରେ ହେଉଛି ମାଛ ମାର୍କେଟ ବସ୍ତି। ପାଖାପାଖି ଠିକ୍ 11ଟା ସମୟରେ ହିଁ, ଦିନ 11ଟା ସମୟରେ ହିଁ ନିଆଁ ଲାଗିଥିଲା ଏବଂ ଚାହୁଁ ଚାହୁଁ ପାଖାପାଖି ଦେଢ଼ ଘଣ୍ଟା ଭିତରେ ବସ୍ତିର ଅର୍ଦ୍ଧାଧିକ, ଯେମିତି 200 ବଖରା ଘର ରଖିଛି, 200 ବଖରା ଘର ଭିତରୁ ଅର୍ଦ୍ଧାଧିକ ଘର କହୁଛନ୍ତି ଜଳି ଯାଇଛି ବା ଭସ୍ମୀଭୂତ ହୋଇଯାଇଛି। ଏବଂ ଏ ବସ୍ତିରେ ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ବ୍ୟାପକ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଆମେ ଯିବା ନିହାତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପ୍ରଥମ ନେବା, ସେଇଟା ବହୁତ ପ୍ରଥମ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର କ'ଣ ନଷ୍ଟ ହେଇଛି? ଘରେ କିଏ ଥିଲେ ନା ନାହିଁ?
ନା, କିଏ ନାହାନ୍ତି ଆଜ୍ଞା, ଆମେ ବେପାରକୁ ଯାଇଛୁ। ଘର ଆଲମାରି, ଟିଭି, କାନ୍ଥ ଟିଭି, ଫ୍ରିଜ, ଟଙ୍କା ଲକ୍ଷେ ଟଙ୍କା ଥିଲା ଆଜ୍ଞା, ଝିଅକୁ ଭର୍ତ୍ତ କରିବି ବୋଲି ସବୁ ଆଜ୍ଞା ଗଲା। ମୁଁ କ'ଣ କରିବି ଆଜ୍ଞା? 4 ମାସ।
ଆପଣ ଖବର ପାଇଲେ ସେତେବେଳକୁ ଘର କ'ଣ ହେଇଥିଲା?
ଆମେ ଆଇଲୁ 11:30 ବେଳକୁ ଆଜ୍ଞା ଶୁଣିକିନା।
ସେତେବେଳେ କ'ଣ ହେଇଥିଲା?
ଆକାଶ ଜଳୁଛି, ଆ ଭିତରେ ପଇ ହଉନାହିଁ। ଆଉ ପଇବୁ କେମିତି, ସାମାନ କାଢିବୁ କେମିତି ଆଜ୍ଞା?
ଘରେ ସବୁ ଜିନିଷ
ସବୁ ଜିନିଷ ଘରେ ଅଛି ଆଜ୍ଞା, ଚାବି ପଡିଛି, ସବୁ ନଷ୍ଟ। ଚାଲନ୍ତୁ ଆଜ୍ଞା ଦେଖିବେ।
ଆପଣ ତ ଶୁଣୁଥିଲେ ଯୋଉ ଯାହାଙ୍କର କ୍ଷତିଗ୍ରସ୍ତ ହୋଇଛି, ଯୋଉମାନେ ହେଇଛନ୍ତି ସେମାନେ କହୁଛନ୍ତି କି ଘର ସମ୍ପୂର୍ଣ୍ଣ ଜଳି ଯାଇଛି। ଆମେ ଯିବା କିଛି ଲୋକଙ୍କ ପ୍ରତିକ୍ରିୟା ଆମେ ଦେଖିପାରୁଥିବେ। ଏବେ ବି ନିଆଁ କୁହୁଳୁଛି, ଏବେ ବି କାଳେ ନିଆଁ ଜଳିବ, ସେଇଥିପାଇଁ ଅଗ୍ନିଶମ ବିଭାଗ ତନ ତନ କରି ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଉଛି ଯେମିତି ପୁଣି ଥରେ ନିଆଁ ନ ଲାଗେ। ପାଖାପାଖି ଠିକ୍ 11ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଦେଢ଼ ଘଣ୍ଟା ଭିତରେ ଅଗ୍ନିଶମ ବିଭାଗର 3ଟି ଗାଡ଼ି ଆସି ପହଞ୍ଚିଲା। ଯେଉଁଠୁ ବସ୍ତି ଭିତରକୁ ଆସିବା ପାଇଁ ଅଣଓସାରିଆ ରାସ୍ତା ରହିଛି, ତେଣୁ ଦୂରରୁ ରଖି ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ତା ସହିତ ଆଖପାଖରେ ଯେଉଁ ଘରୋଇ ଗୋଟେ ହସ୍ପିଟାଲ ରଖିଛି, ସେମାନଙ୍କର ଯେଉଁ ଫାୟାର ଫାଇଟିଂ ବ୍ୟବସ୍ଥା ସେମାନେ ମଧ୍ୟ ସହଯୋଗ କରିଥିଲେ, ଯାହାଫଳରେ ପାଖାପାଖି ଦେଢ଼ ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ବହୁତ ଜିନିଷ କ୍ଷୟକ୍ଷତି ହେଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭିନ୍ନ ରାଜନୈତିକ ଦଳର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଛି ସମୀକ୍ଷା, କେମିତି ନିଆଁ ଲାଗିଲା। କୁହାଯାଉଛି ବା ଗ୍ୟାସ୍ ଟାଙ୍କି ଫାଟିବା ଯୋଗୁଁ ନିଆଁ ଲାଗିଥାଇପାରେ, କିନ୍ତୁ ତାହା ପ୍ରକୃତ କାରଣ କି ନାହିଁ ତାହା ତ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁମାନେ କ୍ଷୟକ୍ଷତିର ଶିକାର ହେଇଛନ୍ତି, ଯେଉଁମାନେ ଘରଠୁ ବେଘର ହେଇଛନ୍ତି, ସେମାନଙ୍କ ଥଇଥାନ ପାଇଁ କ'ଣ କରାଯିବ। ଯେଉଁମାନେ କିଛି ରାଜନୈତିକ ଦଳ ଆସୁଛନ୍ତି, ସେମାନେ କହୁଛନ୍ତି କି ବର୍ତ୍ତମାନ ପ୍ରାଥମିକତା ହେଉଛି ସେମାନଙ୍କୁ କେମିତି ଖାଦ୍ୟ ପ୍ରଥମେ ଦେବା ଏବଂ ସେମାନଙ୍କୁ ବାସସ୍ଥାନ ବା ସେଲ୍ଟର, କିଛି ଦିନ ପାଇଁ ସେଲ୍ଟର କେମିତି ଯୋଗାଇ ଦେବା, ସେଇଟା ଗୁରୁତ୍ୱ ବର୍ତ୍ତମାନ ହେଇଛି ସେମାନଙ୍କ ପାଇଁ। ଏବଂ ତା ବାଦ ସେମାନେ କେମିତି ଭଲସେ କେମିତି ତାଙ୍କୁ ଥଇଥାନ କରାଯାଇ ପାରିବ ସେଇ ବିଷୟରେ ମଧ୍ୟ ଚର୍ଚ୍ଚା କରାଯାଉଛି। ତ କାହାକୁ ଗଲେ ବର୍ତ୍ତମାନ ଅଗ୍ନିକାଣ୍ଡ ପ୍ରଶମିତ ହେଇଛି ସତ, କିନ୍ତୁ ଘର ଉଜୁଡ଼ି ଯାଇଛି। ଯେଉଁ ଘରେ ସେମାନେ ଅନେକ ସ୍ୱପ୍ନ ଦେଖୁଥିଲେ, ଯେଉଁ ଘରେ ସେମାନେ ରହି ଅନେକ ଭବିଷ୍ୟତ କଥା ଚିନ୍ତା କରୁଥିଲେ, ସେ ଘର ମୁଣ୍ଡ ଉପରେ ସେ ଛାତ ଟିକକ ତାଙ୍କର ଉଜୁଡ଼ି ଯାଇଛି। ଏବଂ ସେ ଉଜୁଡ଼ା ପାଉଁଶ ଭିତରୁ ସଜାଡ଼ି ହେବା ପାଇଁ ପୁଣି ସେମାନେ ଚେଷ୍ଟା କରୁଛନ୍ତି, କାରଣ ଏ ହେଉଥିଲା ତାଙ୍କର ଜୀବନ ଜୀବିକା, ଏ ହେଉଥିଲା ତାଙ୍କର ଘର, ଆଉ ଏଇଠି ରହି ସେ ସେମାନେ ଜୀବନ ଜୀବିକା ବୃତ୍ତି ସବୁ କରୁଥିଲେ। କୁହାଯାଉଛି ଅଧିକାଂଶ ଲୋକ ଏ ଘର ଭିତରେ ନଥିଲେ, କାରଣ ବାହାରକୁ ଯାଇଥିଲେ, କିଏ କାମ କରିବା ପାଇଁ ଯାଇଥିଲା ତ କିଏ ମୂଲ ଲାଗିବା ପାଇଁ ଯାଇଥିଲା, ଆଉ ତାରି ଭିତରେ ସମୟରେ ହିଁ ଘଟଣା ଘଟିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବସ୍ତିରେ ଜଣଙ୍କ ଘର ଭିତରେ ଜଣଙ୍କର ଜୀବନ୍ତ ଦଗ୍ଧ ହେଇଛି। ତାଙ୍କ ନାଁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଆପଣ ସେ ବର୍ତ୍ତମାନ ତାଙ୍କର ଜୀବନ୍ତ ଦଗ୍ଧ ହେଇଛି ବୋଲି ସ୍ପଷ୍ଟ ପୋଲିସ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ ଘରର ସବୁ ଆସବାବପତ୍ର ବିଛାଡ଼ି ହୋଇ ପଡ଼ିଛି ଏବଂ ଏବେ ବି ଲୋକ ସେ ଉଜୁଡ଼ା ଘର ବା ସେ ଜଳି ଯାଇଥିବା ସେ ପାଉଁଶ ଭିତରେ ପୁଣି ସାଉଁଟୁଛନ୍ତି ତାଙ୍କର ଜୀବନକୁ ଏବଂ ପୁଣି ସେ।
ଚେଷ୍ଟା କରୁଛନ୍ତି କେମିତି ଅଣ୍ଟା ଭାଙ୍ଗି ସଳଖିବେ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା କିଛି ଲୋକଙ୍କର। କ'ଣ କହିବେ, କେତେବେଳେ ଘଟଣା ଘଟିଲା, ଆପଣ ସେତେବେଳେ କ'ଣ କରୁଥିଲେ?
ଆଜ୍ଞା ସାର୍, ଆମେ କାମ କରିବାକୁ ଯିବା ଲୋକ ଆଜ୍ଞା, ରାଜମିସ୍ତ୍ରୀ କାମ କରିବା ଲୋକ ଆଜ୍ଞା। ଆମେ ଆଜି କାମ ମିଳିଲାନି, ଆମେ ଘରକୁ ଆସି ଥିଲୁ ଆଜ୍ଞା। ଏଇଠି ସ୍ତ୍ରୀ ଲୋକ କହିଲେ ନିଆଁ ଜଳିଗଲା, ନିଆଁ ଜଳିଗଲା ଆଜ୍ଞା। 11ଟା ବେଳ ଟାଇମ୍ ହେବ, ନିଆଁ ଜଳିଛି ଆଜ୍ଞା। ନିଆଁ ଜଳିବା ଭିତରେ ଆମେ ସେଇଠୁ ଦୁଇ ଭାଇ ଆମେ ପାଣି ସ୍ତ୍ରୀ ଲୋକ ଆମକୁ ବଢ଼େଇଲେ, ଆମେ ଆଜବେଷ୍ଟ ଉପରେ ଇଏ ପକେଇ ନିଆଁ ପାଣି ଲିଭେଇଲୁ। ଯେଉଁଠି ଗ୍ୟାସ୍ ସିଲିଣ୍ଡର ଜୋରରେ ଜଳିଲା, ରୁଷ ହେଇକି ଯେତେବେଳେ ବ୍ଲାଷ୍ଟ ହେଲା, ଆମେ ଆଜବେଷ୍ଟକୁ ଡେଇଁକି ପଳେଇଗଲୁ ଆଜ୍ଞା। ଦେଖୁ ଦେଖୁ ଆଜ୍ଞା ଅଧଘଣ୍ଟା ଭିତରେ ସବୁ ପାଉଁଶ କରି ଚାଲିଲା। ନିଆଁ ଉତ୍ତାପ ଏତେ ଯେ ଆମେ ଆଉ ଲିଭେଇ ପାରିଲୁନି ଆଜ୍ଞା। ତାପରେ ଘର ପରିବାର ଲୋକକୁ କହିଲୁ ସବୁ ପଳାନ୍ତୁ ଆଜ୍ଞା।
କିଛି ଜିନିଷପତ୍ର କାଢି ପାରିଲେ ଲୋକ?
ନାଇଁ ଆଜ୍ଞା, କିଛି କାଢି ପାରିଲୁନି ଆଜ୍ଞା। ନିଆଁର ଉତ୍ତାପ ଏତେ ହେଲା ଯେ ଆମେ ଆଉ କାଢି ପାରିଲୁନି କିଛି।
କଣ ଆପଣଙ୍କର ଘରର ଅବସ୍ଥା କଣ ହେଇଛି?
ଘର ଅବସ୍ଥା କହିବାକୁ ନାହିଁ ଆଜ୍ଞା, ସରିଯିବ, କହି ହବନି, ପୋଡ଼ିଗଲା ଦେହ ତ କିଛି ଆଉ ନାହିଁ ଆଜ୍ଞା, ଖାଲି ଇଟା ବାଡ଼ ରହିଛି, ଆଉ ସବୁ ପୋଡ଼ିଗଲା।
ଆପଣଙ୍କର ଅବସ୍ଥା?
ଏଇ ତ ଏଇ ଘର ଆଜ୍ଞା, କିଛି ନାହିଁ ଆଉ, ସବୁ ଫ୍ରିଜ ଟିଭି ଫିଭି ସବୁ ତ ଯାଇଛି ଆଜ୍ଞା, ବାକ୍ସ ଫାକ୍ସ ଆସେଇ ଆଜ୍ଞା।
ଘରେ ଥିଲେ
ଘରେ ସବୁ ଶୋଇଥିଲି, ନିଆଁ ଉପରେ ଜଳୁଛି। ତାପରେ ପୁଅ କାଢିଲେ ମତେ, ପୁଅ ଗୋଇଠା ମାରିକି କାଢିଛି, ମୁଁ ନିଜରେ ଶୋଇଛି ଆଜ୍ଞା।
ଆପଣ ଆମେ ଯିବା କିଛି ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ଯିବା। ଆପଣ ଦେଖିପାରୁଥିବେ ଏବେ ବି ନିଆଁ କୁହୁଳୁଛି ବାକ୍ସ ଭିତରେ, ଏବେ ବି କୁହୁଳୁଛି ନିଆଁ। ଆଉ ଲୋକ ବହୁତ ଯୋଉ ଚାହୁଁଥିଲେ ମାନେ ଜାଣି ମାନେ ବାହାରିବା ପାଇଁ ଚାହୁଁଥିଲେ ନିଆଁର କବଳରୁ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ନିଆଁ ଏତେ ଜୋର ଧରିଥିଲା ଯେ ଜିନିଷପତ୍ର, ଘର ଜିନିଷପତ୍ର ସେମାନେ କାଢି ପାରିନଥିଲେ ଏବଂ ଫଳରେ ଘରୁ ବାହାରିକି ସେମାନେ ଚାଲି ଯାଇଥିଲେ ଏବଂ ପରେ ଚାହୁଁ ଚାହୁଁ ଖୁବ୍ କମ୍ ସମୟ ଭିତରେ ନିଆଁ ଜଳି ଯାଇଥିଲା। କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପୁଣି ଥରେ, କ'ଣ କହିବେ, କ'ଣ ଅବସ୍ଥା, କେତେ ସମୟ ଭିତରେ ନିଆଁ ଲାଗିଲା?
ଘର ଉପରେ ଚଢିକିରି କାଢିଲା ବେଳକୁ ଗ୍ୟାସ୍ ଟ୍ୟାଙ୍କ ଫାଟିଲା, ମୁଁ ଦୌଡ଼ିକିରି ପଳେଇ ଯିବା କ'ଣ ବସି ଘର ଭିତରୁ ବାକ୍ସ କାଢି ନେଲା ବେଳକୁ ଟୋଟାଲି ସବୁ ଜଳିଗଲା। ଆଉ
ଏବେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଘର ଜଳି ଯାଇଛି, କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଆମକୁ ମିଳୁ। ଆମେ କିଛି ଖାଇନୁ ପିଇନୁ, ଆମେ ବେପାର ଯାଇଥିଲୁ, ଦୌଡ଼ିକି ଆଇଲା ବେଳକୁ ଘର ଜଳିଲାଣି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କିଛି ବର୍ତ୍ତମାନ କ'ଣ ଦରକାର ଆପଣମାନେ ଚାହୁଁଛନ୍ତି? କ'ଣ ଖାଦ୍ୟ କ'ଣ?
ଖାଦ୍ୟ ତ ଆଜ୍ଞା ଚାହୁଁଛୁ, ଆଉ କ'ଣ ଚାହିଁବୁ ଆଜ୍ଞା? ଖାଦ୍ୟ ସାହାଯ୍ୟ ଆମକୁ ଦରକାର। ଆଉ ଆମେ ତ ଗରିବ ଲୋକ, ଯାଉ କାମ ଦାମକୁ, ଆସିକି ଚାଇବା ବି ପଡ଼ିଛି ସବୁ। ଆମେ ଆସିକି ପହଞ୍ଚିଲା ବେଳକୁ ସବୁ ଏସବୁ ଘଟଣା।
ଆପଣ ତ ଶୁଣୁଥିବେ, ସେମାନେ କହୁଛନ୍ତି ସେମାନଙ୍କୁ କିଛି ସହାୟତା ଦରକାର, ଯୋଉଟାକି ରହିବା ଖାଇବା ପାଇଁ କିଛି ଖାଦ୍ୟ ଦରକାର ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଜାଗା ଦରକାର, ଆଶ୍ରୟସ୍ଥଳ ଦରକାର, ସେଇଟା ସେମାନେ ଚାହୁଁଛନ୍ତି। କାରଣ ଯୋଉ ନିଆଁର ଭୟାବହତା ଏତେ ବ୍ୟାପକ ଥିଲା ଯେ ଆପଣ ଦେଖିପାରୁଥିବେ ପୁରା ପାଖାପାଖି 100 200ରୁ ଅଧିକ ଯୋଉ ଘର ଏଠି ବସ୍ତି ରହିଛି, ତା ଭିତରେ 100 ପାଖାପାଖି ଘରେ ରୁ ନିଆଁ ଲାଗିଯାଇଛି ଏବଂ ବହୁତ ଲୋକ ହଇରାଣ ହେଇଛନ୍ତି, ଅନେକ ଘର ଉଜୁଡ଼ି ଯାଇଛି ଏବଂ ତାରି ଭିତରେ ଲୋକ ବର୍ତ୍ତମାନ ସାଉଁଟୁଛନ୍ତି କେମିତି ସେମାନେ ନିଜ ଉଜୁଡ଼ା ଯାଇଥିବା ଘରକୁ ପୁଣି ସଜାଡ଼ିବେ।
ଆଲୋକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରାଜଧାନୀରେ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ, ମାଛ ମାର୍କେଟ ପାଖରେ ଥିବା ଯେଉଁ ବସ୍ତିରେ ପାଖାପାଖି 100 ଘର ପୋଡ଼ିଯାଇଛି ଏବଂ ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅନୁମାନ କରାଯାଉଛି ଗ୍ୟାସ୍ ସିଲିଣ୍ଡର ଫାଟି ଏହି ନିଆଁ ଲାଗିଥାଇପାରେ ଏବଂ କ୍ଷୟକ୍ଷତିର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି। ଓଟିଭି ଖବର ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।